ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଯେଉଁ ରୁଆ ଧାନ ଚାଷୀ ଭାଇମାନେ କରୁଛନ୍ତି, ବର୍ତ୍ତମାନ ଆମର ରୁଆ ଗୁଡ଼ା ଜମିରେ ଅଗଷ୍ଟ ମାସ 15 ଭିତରେ ସବୁ ରୁଆ କାର୍ଯ୍ୟ ସମ୍ପନ୍ନ କରିଦେବା କଥା। ପୂର୍ବରୁ ଆମେ ଜୁଲାଇ ମାସ ଶେଷ ସୁଦ୍ଧା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଅନିୟମିତ ପାଣିପାଗ ରହୁଛି, ସେଥିପାଇଁ ଆମେ ଅଗଷ୍ଟ 15 ସୁଦ୍ଧା ଯେମିତି ହେଲେ ଆମେ ରୁଆ ଧାନ କରିଦେବା ଦରକାର। ତେବେ ରୁଆ ଧାନ ଯେଉଁ ଆମେ ନେବା, ତାହେଲେ ମଧ୍ୟମ କିସମ କିମ୍ବା ଖାଲ ଜମିରେ ଆମେ ରୁଆ ଧାନ କରିବାକୁ ହେଲେ ଆମର ଯେଉଁ ତଳି ଥିବ ତାକୁ 25ରୁ 30 ଦିନ ବା 3ରୁ 4 ସପ୍ତାହ ବା ଯେତେ 4ରୁ 5 ପତ୍ର ଥିବା ସମୟରେ ଆମର ତଳିକି ଯଦି ଆମେ ଉପାଡ଼ିକି ନେଇ ଲଗାଇବା, ତାହେଲେ ସେଥିରେ ଅଧିକ ପିଲ ବାହାରିବ ଏବଂ ଅଧିକ ଉତ୍ପାଦନ ହେବ। ତେବେ ଅଧିକ ପିଲ ବାହାରିବା ପାଇଁ ହେଲେ ଆମେ ଯେଉଁ ତଳି ନେଇକି ପୋତିବା ମୁଖ୍ୟ ଜମିରେ, କାଦୁଅ କରିସାରିଲା ପରେ ଆମେ ପ୍ରାୟ 2.5 ସେଣ୍ଟିମିଟର ପର୍ଯ୍ୟନ୍ତ ପୋତିବା ଦରକାର। ଯେ ଆମେ ସାଧାରଣତଃ ଅତି ଗଭୀରରେ ପୋତି ଦେଉଛେ ଏବଂ ଠିଆ ପାଣି ରଖିକି ପୋତିବା ଯୋଗୁଁ କ'ଣ ହେଉଛି ନା ଆମର ପିଲ ସଂଖ୍ୟା କମିଯାଉଛି ଏବଂ ବଙ୍କା କରି ଆମେ ପୋତିଲେ 7 ଦିନ ଆମର ବିଳମ୍ବରେ ଅମଳ ମିଳିବ। ତେଣୁ ଆମେ ଯେତେବେଳେ ବୁଣିବା 2.5ରୁ 3 ସେଣ୍ଟିମିଟର ଗଭୀରରେ ଏବଂ ସିଧା କରି ଆମେ ରୋଇବା ପାଇଁ ଚେଷ୍ଟା କରିବା। ତେବେ ଯେତେବେଳେ ଆମର ମୁଖ୍ୟ ଜମିରେ ଧାନ ତଳି ରୋଇବା, ସେ ତଳି ଉପାଡ଼ିବା, ତଳି ଉପାଡ଼ିବାର 24 ଘଣ୍ଟା ମଧ୍ୟରେ ଆମର ରୁଆରୁଇ କରିଦେବା କଥା। ଯଦି ଆମେ ରୁଆରୁଇ ନ କରିବା, ଟିକେ ବିଳମ୍ବ କରିଦେବା, ତାହେଲେ ଚେର ଧରିବାକୁ ବହୁତ ସମୟ ଲାଗେ। ତେଣୁ ଆମେ ନିଶ୍ଚିତ ଭାବରେ 24 ଘଣ୍ଟା ମଧ୍ୟରେ ତାକୁ ରୁଆରୁଇ କରିଦେବା ଦରକାର। ତେବେ ଚାଷୀ ଭାଇମାନେ ଯେଉଁ ରୁଆ ଧାନ କରୁଛନ୍ତି, ସେଠାରେ ଆମର କାଦୁଅ କରିସାରିଲା ପରେ ଯଦି ସେମାନେ ସେ ପୂର୍ବରୁ ସେ ଜମିରେ ଧଣିଚା ଫସଲ କରିଛନ୍ତି, ତାହାକୁ ଭଲ ଭାବରେ 7 ଦିନ ଆଗରୁ ମାନେ ହଳ କରିକି 44ରୁ 45 ଦିନ ହେଇଥିବା ସମୟରେ ଧଣିଚା ଫସଲକୁ ଯଦି ମାଟିରେ ଆମେ ଭଲ ଭାବରେ ମିଶାଇ ଦେଇଥିବା, ତାହେଲେ 7 ଦିନ ପରେ ଆମେ ତାକୁ ରୋଇଲେ ସେଇଟା ଉର୍ବର ହୋଇ ଆମକୁ ଯବକ୍ଷାରଜାନ କମ୍ ଦେବାକୁ ପଡ଼ିବ। ଯଦି ଆମେ ଧଣିଚା ଚାଷ କରିକି ପରେ ରୁଆ କରୁଛେ, ତାହେଲେ ଆମେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର କମେଇ ଦେଲେ ମଧ୍ୟ ଚଳିବ। ତେବେ ଆମ ମଧ୍ୟମ କିସମ ଜମିରେ ଆମର ଯଦି ମଧ୍ୟମ କିସମ ବା 125ରୁ 130 ଦିନ ଭିତର ଆମର ତଳି ଏଇ ଯେଉଁ କିସମ ଅବଧିର କି ଆମେ ଧାନ ଚାଷ କରୁଛେ, ତାହେଲେ ଆମକୁ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଆମ ଅଧିକ ଅବଧି ବିଶିଷ୍ଟ କିମ୍ବା ହାଇ ୟିଲ୍ଡିଂ ଠାରୁ ଆମର ହାଇବ୍ରିଡ୍ ଶଙ୍କର କିସମ ଧାନ ଚାଷ କରୁଛେ, ତାହେଲେ ହେକ୍ଟର ପ୍ରତି ଆମକୁ 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ତେବେ ଚାଷୀ ଭାଇମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହୁଁଛି, ସେମାନେ ଯେତେବେଳେ ଫସ୍ଫରସ୍ ସାର DAP ସୂତ୍ରରେ ହେଉ, ଇଫ୍କୋ ହେଉ, ଯେକୌଣସି ସାର ଯେଉଁଥିରେ ଆମର ଫସ୍ଫରସ୍ ଅଛି, ତାକୁ ସବୁବେଳେ ମୂଳ ସାର ହିସାବରେ ସମସ୍ତ ସାରକୁ ପ୍ରୟୋଗ କରିଦେବେ। କାରଣ ପରବର୍ତ୍ତୀ ଅବସ୍ଥା ଦେଲେ ଯେତେବେଳେ ଆମର ମାନେ ଉପଯୁକ୍ତ ବିନିଯୋଗ ହେବ ନାହିଁ। କାରଣ ଯେତେବେଳେ ଆମର ଚେର ବଢ଼ିବାକୁ ସାହାଯ୍ୟ କରେ, ତାର ଫସ୍ଫରସ୍ ସାରର ଆବଶ୍ୟକତା ରହିଛି। କିନ୍ତୁ ପଟାସ ସାରକୁ ଆମେ ଦୁଇ ଭାଗ କରିକି ଦେଇପାରିବା। ତେଣୁ ପଟାସ ସାର ଯେତେବେଳେ ଆମେ ଦେବା, ମୂଳ ସାର ହିସାବରେ ଶତକଡ଼ା 50 ଭାଗ ଦେବା। ଯେତେବେଳେ ଗର୍ଭ ସଞ୍ଚାର ହେବ, ସେଇ ସମୟରେ ଆମେ ଶତକଡ଼ା ବା ଥୋଡ଼ ବାହାରିବା ସମୟରେ ଆମେ ଶତକଡ଼ା 50 ଭାଗ ପ୍ରୟୋଗ କରିବା। କିନ୍ତୁ ଆମର ଯେଉଁ ଯବକ୍ଷାରଜାନ ସାର ରହିଲା, ତାହାକୁ ଆମେ ତିନି ଭାଗରେ ପ୍ରୟୋଗ କରିବା ଅଛି। ମୂଳ ସାର ହିସାବରେ ଆମର ଶତକଡ଼ା 25 ଭାଗ ପ୍ରୟୋଗ କରିବା। ଆଉ ଯେତେବେଳେ ଆମର ମାନେ ରୁଆ ରୁଇର 25 ଦିନ ପରେ ବଛା ବଛି ସମୟ ଆସିବ, ସେତେବେଳେ 50 ଭାଗ ପ୍ରୟୋଗ କରିବା। ଗର୍ଭ ସଞ୍ଚାର ହେବ ବା କେଣ୍ଡା ବାହାରିବ, ତା ପୂର୍ବରୁ ଆମେ ଶତକଡ଼ା 25 ଭାଗ ପ୍ରୟୋଗ କରିବା। ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରିଦେଲେ ଏହାର ଉପାଦେୟତା ବା କାର୍ଯ୍ୟଦକ୍ଷତା ବହୁତ ବୃଦ୍ଧି ପାଏ ଏବଂ ଫସଲରେ ରୋଗ ପୋକ ଦେଖାଯାଏ ନାହିଁ, କମ୍ ରୋଗ ପୋକ ଦେଖାଯାଏ ଏବଂ ଗଛ ହୃଷ୍ଟପୁଷ୍ଟ ହେବା ସହିତ ଭଲ ମଧ୍ୟ ଉତ୍ପାଦନ ଦେଇଥାଏ। ତେବେ ଆମର ଚାଷୀ ଭାଇମାନେ ଯେଉଁଟା ମଧ୍ୟମ କିସମ ଯେଉଁ ତଳି ରହୁଛନ୍ତି, ସେମାନେ ଗଛକୁ ଗଛ 10 ସେଣ୍ଟିମିଟର, ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ରଖିବା ଦରକାର। ଆଉ ଯଦି ସେମାନେ ଅଧିକ ଅମଳକ୍ଷମ ବା ଶଙ୍କର କିସମ ଧାନ, ହାଇବ୍ରିଡ୍ ଧାନ ଚାଷ କରୁଛନ୍ତି କିମ୍ବା ଯେଉଁ 150 ଦିନରୁ ଅଧିକ ମାନେ ଅବଧି ବିଶିଷ୍ଟ ଧାନ ଚାଷ କରୁଛନ୍ତି, ତେବେ ସେମାନେ ଗଛକୁ ଗଛ 15 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି 20 ସେଣ୍ଟିମିଟର ରଖିବେ, ଗଛ ସଂଖ୍ୟା ଠିକ୍ ରହିବ।
ପ୍ରତି 5 ମିଟର ବ୍ୟବଧାନରେ ଗୋଟେ ଗୋଟେ ପାହି ରଖିଲେ ଆମର ଯେଉଁ ଜଉଆ ପୋକ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ବର୍ଷେ ବର୍ଷେ, ସେଇଟାର ତାକୁ ସମସ୍ୟା ସହିତ କମ୍ କରିବାକୁ ହେଲେ ଏବଂ ଜମିରେ ବାୟୁ ସଞ୍ଚାଳନ ଠିକ୍ ହେଇ ଅକ୍ସିଜେନ୍ ବା କାର୍ବନ ଡାଇଅକ୍ସାଇଡ଼ ଗଛକୁ ଠିକ୍ ଭାବରେ ମିଳିବାକୁ ହେଲେ ଏବଂ ସୂର୍ଯ୍ୟାଲୋକ ମାଟିକି ଭେଦ କରିବାକୁ ହେଲେ ଆମର ପ୍ରତି 5 ମିଟରରେ ଗୋଟେ ଗୋଟେ ପାହି ରଖିବା ଦରକାର। ତାହାଦ୍ୱାରା ଆମର ରୋଗ ପୋକ ନିୟନ୍ତ୍ରଣ କରିବା ମଧ୍ୟ ସହଜ ହେବ ଏବଂ ଅଧିକ ଉତ୍ପାଦନ ପାଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେ ଜାଗାରେ ବର୍ଷା ମଧ୍ୟ ହୋଇଗଲାଣି। ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଏ ସମ୍ପର୍କିତ କିଛି ଅଧିକା ତଥ୍ୟ।
ବର୍ଷା ଦିନେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ହୁଏ ସେ ବିଷୟରେ କିଛି ଜାଣିବା। ସାଧାରଣତଃ ବର୍ଷା ଦିନ ଆମର ଜୁନ୍ ମାସରୁ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ବିଳମ୍ବିତ ମୌସୁମୀ ଯୋଗୁଁ ବର୍ତ୍ତମାନ ସୁଦ୍ଧା ବର୍ଷା ଟିକେ ପରିମାଣ କମ୍ ଅଛି। ତେଣୁ ବର୍ଷା ଦିନେ ଗାଈ ଗୋରୁଙ୍କର ବିଭିନ୍ନ ପ୍ରକାର ଦେଖାଯାଉଥିବା ରୋଗ ଏବଂ ତାଙ୍କର କେମିତି ଯତ୍ନ ନେବା ସେ ବିଷୟରେ ଆମେ ସବିଶେଷ ଚାଷୀ ଭାଇମାନେ ଜାଣିବା। ପ୍ରଥମ କଥା ହେଲା, ବର୍ଷା ଦିନେ ବାହାରେ ଗାଈ ଗୋରୁଙ୍କୁ ବର୍ଷା ସମୟରେ ଓଦା କରାଇବେନି କିମ୍ବା ବିଜୁଳି ମାରୁଥିବା ସମୟରେ ଗାଈ ଗୋରୁଙ୍କ ସହିତ ବାହାରେ ରହିବେନି। କାରଣ ବହୁତ ସମୟରେ ଦେଖାଯାଇଛି ବିଜୁଳି ଜନିତ ଦୁର୍ଘଟଣା ଯୋଗୁଁ ବହୁତ ଗାଈ ଗୋରୁଙ୍କ ସାଙ୍ଗରେ ଗାଈ ଚରାଳିମାନଙ୍କର ଧନ ଜୀବନ ବି ହାନି ଘଟିଛି। ତେଣୁ ଆମେ ବର୍ଷା ସମୟରେ ବାହାରେ ଗାଈ ଗୋରୁକୁ ବାନ୍ଧିବା ନାହିଁ କି ବାହାରେ ଗାଈ ଗୋରୁଙ୍କୁ ଚରାଇବା ନାହିଁ। ଦ୍ୱିତୀୟ କଥା ହେଲା, ବର୍ଷା ଦିନେ ଦେଖାଯାଉଥିବା କେତୋଟି ମୁଖ୍ୟ ରୋଗ ମଧ୍ୟରୁ ବଜବଜିଆ, ସାହାଣା, ଆଉ ଗୋଟେ ରୋଗ ହେଲା ଇଫିମେରାଲ ଫିଭର, ଯାହାକୁ ଆମେ ଓଡ଼ିଆରେ ବା ଅଢ଼େଇ ଦିନିଆ ରୋଗ କହିଥାଉ। ପ୍ରଥମେ ଜାଣିବା ବଜବଜିଆ ରୋଗ। ବଜବଜିଆ ରୋଗ ସାଧାରଣତଃ ଛୋଟ ଗାଈ ଗୋରୁମାନଙ୍କୁ ହୋଇଥାଏ, ଯେଉଁଗୁଡ଼ାକ ଅଧିକ ହୃଷ୍ଟପୁଷ୍ଟ ଥାଆନ୍ତି, ମାଂସାଳ ଥାଆନ୍ତି, ସେମାନଙ୍କୁ ସାଧାରଣତଃ ଅଧିକାଂଶ ସମୟରେ ହୋଇଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି, ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନ ହେଲା ପରେ ଏହି ରୋଗ ବୟସ୍କ ଗାଈ ଗୋରୁ ମଧ୍ୟ ହେଉଛି। ଏହା ଏକ ଜୀବାଣୁଜନିତ ରୋଗ। ଏହି ରୋଗର ଜୀବାଣୁ ମାଟିରେ ଥାଏ ଏବଂ ଏହା ଯେତେବେଳେ ବର୍ଷା ଦିନ ଆରମ୍ଭ ହୁଏ, ସେତେବେଳେ ଗାଈ ଗୋରୁଙ୍କର ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଥାଏ, ସେତେବେଳେ ତାଙ୍କୁ ଏହି ରୋଗର ଜୀବାଣୁ ସଂକ୍ରମିତ ହୋଇଥାଏ। ଏହି ରୋଗର ପ୍ରଥମ ଲକ୍ଷଣ ହେଲା ଅତ୍ୟଧିକ ଜ୍ୱର, 104 ଡିଗ୍ରୀ ଫାରେନହାଇଟ୍ କିମ୍ବା 105 ଡିଗ୍ରୀ ଫାରେନହାଇଟ୍ ହୋଇଥାଏ। ତା ସାଙ୍ଗକୁ ଗାଈ ଗୋରୁଙ୍କର ମାଂସାଳ ଜାଗା ଯେମିତିକି ଜଙ୍ଘ, ଆଗ ଫଡ଼ିଆ ଏସବୁ ଜାଗା ଫୁଲି ଯାଇଥାଏ ଏବଂ ଫୁଲି ଯାଇକି ତା ଭିତରେ ପାଣି ଆଉ ଗ୍ୟାସ୍ ଜମିଥାଏ, ଯେଉଁଟାକି ଆମେ ପାଲପେଟ୍ ବା ହାତରେ ଦବାଇଲେ ବଜ ବଜ କରି ଶବ୍ଦ ହୋଇଥାଏ। ତେଣୁ ଏହାକୁ ବଜବଜିଆ ରୋଗ କୁହାଯାଇଥାଏ। ଏହା ଛଡ଼ା ଏ ରୋଗ ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକୁ ମଧ୍ୟ ଗାଈ ଗୋରୁଙ୍କର ଆଫେକ୍ଟ କରିଥାଏ, ଯେମିତିକି ଲିଭର, ମାନେ ଭିତର ପେଟର ଭିତର ଅଂଶ, ଏସବୁ ଜାଗାକୁ ମଧ୍ୟ ଆଫେକ୍ଟ କରିଥାଏ। ଯାହାଦ୍ୱାରା ବେଳେବେଳେ ଦେଖାଯାଏ ଗାଈର କୌଣସି ଜାଗା ନ ଫୁଲିକି ମଧ୍ୟ ପେଟ ଫମ୍ପାଇଥାଏ ଏବଂ ଆମେ କିଛି ଜାଣିପାରୁନେ ଯେ ଏଇଟା ବଜବଜିଆ ରୋଗ କି ପେଟ ଫମ୍ପା ରୋଗ। ଏବଂ ପ୍ରକୃତରେ ଟେମ୍ପରେଚର ଦେଖିଲେ ତାର ଜଣାପଡ଼ିଥାଏ ଯେ ଏଇଟା ହେଉଛି ବଜବଜିଆ ରୋଗ। ପ୍ରଥମ ଲକ୍ଷଣ ହେଲା ଟେମ୍ପରେଚର ଅଧିକା ଥାଏ ଏବଂ ଯେତେବେଳେ ରୋଗ ଆଗକୁ ଆଗକୁ ବଢ଼ିଥାଏ, ତାହେଲେ ଟେମ୍ପରେଚର ତାପରକୁ କମି କମି ଆସିଥାଏ ଏବଂ ବେଳେବେଳେ ଟେମ୍ପରେଚର ତାର ନର୍ମାଲ ଟେମ୍ପରେଚର ଠାରୁ ଗାଈ ଗୋରୁର ଟେମ୍ପରେଚର ସବ୍ ନର୍ମାଲକୁ ପଳାଇଯାଏ, ଆଉ ସେହି ସମୟରେ ଗାଈ ଗୋରୁଙ୍କୁ ବଞ୍ଚାଇବା କଷ୍ଟ ହୋଇଯାଇଥାଏ। ତେଣୁ ଯଦି ଆପଣମାନେ ଏ ରୋଗର ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଶୁ ଚିକିତ୍ସକଙ୍କୁ ଡାକି ଆଣ୍ଟିବାୟୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଚିକିତ୍ସା ଅଛି, ସେ ଚିକିତ୍ସା ସୁବିଧା କରାଇବେ। ଆଉ ଏହି ରୋଗ ପାଇଁ ନିରାକରଣ ପାଇଁ ପଶୁପାଳନ ବିଭାଗ ତରଫରୁ ଆମର ଟୀକାକରଣ କରାଯାଉଛି। ଏହି ଟୀକା ବର୍ଷକୁ ଦୁଇଥର କରାଯାଇଥାଏ ଏବଂ ପ୍ରଥମେ ଥରେ ଗୋଟିଏ ଡୋଜ୍ ଟୀକା ଦିଆଯାଇଥାଏ ଏବଂ ତାର ବୁଷ୍ଟର ଟୀକା 10 ଦିନ ପରେ ଦିଆଯାଇଥାଏ। ଗାଈ ଗୋରୁମାନଙ୍କର ସାହାଣା ରୋଗ। ସାହାଣା ରୋଗ ଏକ ଶ୍ୱାସ ପ୍ରକ୍ରିୟା ଜନିତ ରୋଗ। ଏହା ମଧ୍ୟ ଏକ ଜୀବାଣୁ ଜନିତ ରୋଗ ହୁଏ। ଏହି ରୋଗର ସଂକ୍ରମଣ ହେଲେ ଗାଈ ଗୋରୁମାନଙ୍କର ଶ୍ୱାସନଳୀ ଏବଂ ଫୁସଫୁସ ଆକ୍ରାନ୍ତ ହୋଇଥାଏ ଏବଂ ଗାଈ ଗୋରୁ ଗୁଡ଼ିକ ଯେତେବେଳେ ଜୋର ହୋଇଥାଏ, ଆମେ କହିବୁ, ଚାଷୀ ଭାଇମାନେ ସାଧାରଣତଃ କହନ୍ତି ଶଙ୍ଖି ଫୁଲା ବା ତଣ୍ଟି ଫୁଲା ବୋଲି କହିଥାନ୍ତି ଏହି ସାହାଣା ରୋଗକୁ। କାରଣ ଏହି ରୋଗରେ ତଣ୍ଟି ତଳ ଭାଗ ଯେଉଁଟାକି ଆମର ରହିଲା ତଣ୍ଟିର ତଳ ଭାଗ, ସେଇଟା ଫୁଲି ଯାଇଥାଏ। ତା ସାଙ୍ଗକୁ ପାଣି ଜମିଥାଏ ଆମର ଫୁସଫୁସରେ। ତେଣୁ ବେଳେବେଳେ ଘଡ଼ ଘଡ଼ ଶବ୍ଦ କରି ଗାଈ ନିଶ୍ୱାସ ପ୍ରଶ୍ୱାସ ନିଏ। ତେଣୁ ଏ ରୋଗ ଏକ ମାରାତ୍ମକ ରୋଗ। ଏ ରୋଗରେ ପଡ଼ିଲେ ଯଦି ତୁରନ୍ତ ଆମେ ଚିକିତ୍ସା ନ କରିବା, ତାହେଲେ ଗାଈ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତେଣୁ ଏହାର ଚିକିତ୍ସା ଆମେ ତୁରନ୍ତ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଡକାଇ ତୁରନ୍ତ ଆଣ୍ଟିବାୟୋଟିକ୍ ଚିକିତ୍ସା କରିବା ଉଚିତ। ଏହାର ଟୀକାକରଣ ମଧ୍ୟ କରାଯାଉଛି। ଏହି ଟୀକାକରଣ ବର୍ଷକୁ ଦୁଇଥର କରାଯାଇଥାଏ, ମାନେ 6 ମାସକୁ ଥରେ। ଆଉ ଗୋଟିଏ ରୋଗ ଯାହା ମୁଁ କହିଥିଲି, ଇଫେମେରାଲ ଫିଭର, ତାକୁ ଇଂଲିଶରେ ଇଂରାଜୀରେ କହନ୍ତି। ତାକୁ ଓଡ଼ିଆରେ ଆମର ସାଧାରଣତଃ କେତେକ ସ୍ଥାନୀୟ ଭାଷାରେ ପାଞ୍ଚ ଓଳିଆ ବା ଅଢ଼େଇ ଦିନିଆ ଜ୍ୱର କହିଥାନ୍ତି। ଏହା ଗୋଟେ ଯେମିତି ଆମର ପାଳି ଜ୍ୱର ହୁଏ, ସେଇଭଳି ପାଳି ଜ୍ୱର। ଏହା ଗୋଟେ ଭୂତାଣୁ ଜନିତ ରୋଗ। ଏହା ଠିକ୍ ବର୍ଷା ଆଉ ଖରାର ସଙ୍ଗମ ସମୟରେ ହୋଇଥାଏ ଏବଂ ଏହି ରୋଗ ଗୋଟେ ଆମର ବାହକ ହୋଇଥାଏ ଏମିତି ଡାଆଁଶ ମାନେ। ଏଇ ଡାଆଁଶ କାମୁଡ଼ିବା ଦ୍ୱାରା ଏହି ରୋଗ ଗୋଟିଏ ଗାଈରୁ ଅନ୍ୟ ଗୋଟେ ଗାଈକି ବ୍ୟାପିଥାଏ। ଏହି ରୋଗ ହେଲେ ଗାଈର ଅତ୍ୟଧିକ ଜ୍ୱର ହୋଇଥାଏ। ବେଳେବେଳେ 106, 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥାଏ ଏବଂ ଗାଈ ଗୋରୁଙ୍କର ଦେହ ହାତ ବହୁତ ଘୋଳା ବିନ୍ଧା ହୋଇଥାଏ। ତେଣୁ ସେମାନେ ଶୋଇପଡ଼ନ୍ତି ଆଉ ଉଠିବାକୁ ତାଙ୍କୁ ବହୁତ କଷ୍ଟ ହୁଏ। ବେଳେବେଳେ ଏମିତି ଶୋଇ ରହିକି ଶେଷକୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ତୁରନ୍ତ ଆମେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କରି ଆମର ଏଇ ଘୋଳା ବିନ୍ଧାଙ୍କ ପାଇଁ ଆନାଲଜେସିକ୍ ଔଷଧ ଏବଂ ଆଣ୍ଟିବାୟୋଟିକ୍ ଔଷଧ ଦେଇ ଗାଈ ଗୋରୁ ଗୁଡ଼ିକୁ ତୁରନ୍ତ ଆମେ ଚିକିତ୍ସା କରାଇବା। ନଚେତ୍ ଗାଈ ଗୁଡ଼ିକ ବେଳେବେଳେ ପଡ଼ିଯାଇକି ଆଉ ଉଠି ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହା ଛଡ଼ା ବର୍ଷା ଦିନେ ଆମେ ଗାଈ ଗୋରୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆମେ ପରିମଳ ବ୍ୟବସ୍ଥାକୁ ବି ଠିକ୍ କରିବା ଦରକାର। ତେଣୁ ପ୍ରତିଦିନ ଗୁହାଳକୁ ଆମେ ଗୋବର ମୂତ୍ର ଏଗୁଡ଼ା ସଫା କରିବା ଉଚିତ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ବାୟୋଫ୍ଲକ୍ସକୁ ଜୈବପୁଞ୍ଜି କୁହାଯାଏ। ଆକ୍ଚୁଆଲି କହିବାକୁ ଗଲେ ଜୈବପୁଞ୍ଜି ଦୁଇ ପ୍ରକାର ଚାଷ କରାହୁଏ। ଗୋଟେ ହେଉଛି ସିମେଣ୍ଟ କୁଣ୍ଡରେ କରାହେଉଛି, ଆଉ ଗୋଟେ ହେଉଛି ତାମାନେ ଆକ୍ଚୁଆଲି ତାକୁ ପିଭିସି ଟ୍ୟାଙ୍କରେ କରାହେଉଛି। ତ ଆମେ ଦେଖିବା ଯେ ତାମାନେ ଆକ୍ଚୁଆଲି ଆଗରୁ ସମସ୍ତେ ଚାଷ କରୁଥିଲେ, ବନ୍ଧରେ ଚାଷ କରୁଥିଲେ କିମ୍ବା ପୋଖରୀରେ ଚାଷ କରାହେଉଥିଲା, କିନ୍ତୁ ବର୍ତ୍ତମାନ ବାୟୋଫ୍ଲକ୍ ପଦ୍ଧତିରେ ଚାଷ କରାହେଉଛି ଆଉ ତାକୁ ବିଭିନ୍ନ ପ୍ରଦେଶରେ, ବିଭିନ୍ନ ଦେଶରେ ତାକୁ ଆଦୃତ ହୋଇ ଆସୁଛି। ତ ତାର କାରଣ ହେଲା ଯେ ବାୟୋଫ୍ଲକ୍ ପଦ୍ଧତିରେ ପ୍ରଥମତଃ ପାଣି କମ୍ ଦରକାର ହୁଏ, ଦ୍ୱିତୀୟତଃ ଜାଗା କମ୍ ଦରକାର ହୁଏ। ସାଧାରଣତଃ ଆମେ ଯଦି ଦେଖିବା ଯେ ଏଇ ପଦ୍ଧତିରେ ଅଧିକ ଜାଗା କମ୍ ଦରକାର ହେଉଥିବା ହେତୁ ତାକୁ ଅଧିକ ଟେକ୍ନୋଲୋଜିକାଲି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼େ। ତ ସେମିତିକି ଯଦି ଆମେ ଦେଖିବା ତ ପାଣିର ପାରାମିଟର୍ସଟା ଏଥିରେ ସର୍ବପ୍ରଥମ। ଦ୍ୱିତୀୟ, ଯେମିତି ଆମେ ବନ୍ଧରେ ଚାଷ କରୁଛେ ତ କ'ଣ ହେଉଛି ନା ସେଠି ମାନେ ନ୍ୟାଚୁରାଲି ମାଟିଟା ରହୁଛି, ତାମାନେ ଆକ୍ଚୁଆଲି ହିଲିଙ୍ଗସ୍ କରିବା ପାଇଁ କି ସାହାଯ୍ୟ କରୁଛି। ତ ଏଥିରେ ଆମେ ଗୋଟେ ଆର୍ଟିଫିସିଆଲ ୱେରେ ଆମେ ତିଆରି କରୁଛେ, ତ ପାଣିର ପାରାମିଟର୍ସଟା ନିହାତି ଆବଶ୍ୟକ। ପିଏଚ୍ ହେଲା, ପାଣିର ଡିଓ ହେଲା, ଡିପୋଜିଟେଡ୍ ଅକ୍ସିଜେନଟା ଦେଖିବାକୁ ପଡ଼େ। ତ ମାଛଟା ଆମେ ଯେତେବେଳେ ଛାଡ଼ୁଛେ, ମାନେ ଯାଆଁଳା ଯେତେବେଳେ ଆମେ ଛାଡ଼ୁଛେ କୁଣ୍ଡରେ, ତ ତାପରେ କ'ଣ ହେଉଛି ନା ତାର ସେ ଖାଇବା ପରେ ତାର ପ୍ରକ୍ରିୟା ଆରମ୍ଭ କରିଦେଉଛି। ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରିଦେଉଛି, ତାର ତାମାନେ ଆକ୍ଚୁଆଲି ମେଟାବଲିଜିମ୍ ଆରମ୍ଭ ହେଇଯାଏ। ତ ସେ ତାର ଫିଜିକାଲ ଆଉ ମେଟାବଲିଜିମ୍ ଯେତେବେଳେ ଆରମ୍ଭ ହେଇଯାଉଛି, ତ ସେ ଏକ୍ସକ୍ରିଟ୍ ଆଉଟ୍ କରୁଛି ତାମାନେ ଆମର ନାଇଟ୍ରୋଜେନ୍ କଣ୍ଟେଣ୍ଟସଟୁ, ଏମୋନିଆ ହେଲା, ନାଇଟ୍ରେଟ୍ସ ହେଲା, ତାର ପାଣିର ପାରାମିଟର୍ସରେ ବଢ଼ିଯାଉଛି। ତ ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ତ ସେଇଟା ହେଉଛି ସବୁଠୁ ମେଜର ଭାଇଟାଲ ରୋଲ୍ ଆମର ବାୟୋଫ୍ଲକ୍ସରେ। ଆଉ ଆମକୁ ଦେଖିବାକୁ ପଡ଼େ ଯେ ତମେ ଆକ୍ଚୁଆଲି ଡିପୋଜିଟେଡ୍ ଅକ୍ସିଜେନ୍ ର କଣ୍ଟେଣ୍ଟ କେତେ ଆଉ ପିଏଚ୍ଟା କେମିତି ମେଣ୍ଟେନ୍ ହେଉଛି। ତ ଯଦି ଆମେ ସେଇଗୁଡ଼ାକୁ ଯଦି ଠିକ୍ସେ ଧ୍ୟାନ ନ ଦେବା, ତାହେଲେ ଆମେ ବାୟୋଫ୍ଲକ୍ସରେ ଫେଲିୟର ହେଇଯିବା। ଆଉ ଗୋଟେ କଥା ହେଲା ଯେ ତାମାନେ ଆମେ ଯାହା ଯେଉଁ ଇଏ କରିବା ପାଇଁ କି ତାକୁ ଆମେ ଯେଉଁ ପ୍ରୋବାୟୋଟିକ୍ସଟା ବ୍ୟବହାର କରାହେଉଛି, ପ୍ରୋବାୟୋଟିକ୍ସର କାମ ହେଲା ଯେ ସେ ଏଇ ଯେଉଁ ଆମର ନାଇଟ୍ରୋଜେନ୍ କମ୍ପାଉଣ୍ଡକୁ ତାମାନେ ଆକ୍ଚୁଆଲି ବ୍ରେକ୍ଆଉଟ୍ କରିକି ତାକୁ ସେ ତାର ଖାଦ୍ୟ ହିସାବରେ ପରିବର୍ତ୍ତନ କରିବ। ତ ସବୁଠୁ ଭାଇଟାଲ ରୋଲ୍ ହେଲା ତାମାନେ ଆକ୍ଚୁଆଲି ଆମର ପ୍ରୋବାୟୋଟିକ୍ସର କାମ ହେଲା ଯେ ତାମାନେ ଆକ୍ଚୁଆଲି ସେ ନାଇଟ୍ରୋଜେନକୁ ଆମର ଗ୍ଲୁକୋଜ କମ୍ପାଉଣ୍ଡରେ ପରିବର୍ତ୍ତନ କରିବାର ଅଛି। ଯଦି ଏଇ ପ୍ରକ୍ରିୟାଟା ଠିକ୍ ହିସାବରେ ଚାଲିଲା, ତାହେଲେ ବାୟୋଫ୍ଲକ୍ସ ଟା ସକ୍ସେସଫୁଲ ବୋଲିକି ଧରାଯିବ। ତ ବାୟୋଫ୍ଲକ୍ସ ଯଦି ସକ୍ସେସଫୁଲ ହେଲା, ଆମକୁ ଏଥିରେ ଆମର ଯେଉଁ ଖାଦ୍ୟର ପରିମାଣ, ଯେମିତିକି ବନ୍ଧରେ 5% ହିସାବ ହୁଏ, ବଡି ମାସର 5% ହିସାବ କରାହୁଏ। ଯଦି ବାୟୋଫ୍ଲକ୍ସରେ ଆମର ତାମାନେ ଆକ୍ଚୁଆଲି ପ୍ରୋବାୟୋଟିକ୍ସଟା ଠିକ୍ ସେ କାମ କଲା, ତାହେଲେ ଏଠାରେ ତାମାନେ ଆକ୍ଚୁଆଲି ଆମର 2% କମିକି 3% ପର୍ଯ୍ୟନ୍ତ ଆମର ଫିଡ଼ିଙ୍ଗସଟା ପଳେଇ ଆସିବ। ତ ବେସିକାଲି ଏଥିରେ ଆମର ବାୟୋଫ୍ଲକ୍ ସିଷ୍ଟମରେ ଆମର ଫ୍ଲୋଟିଂ ଫିଡ୍ସ ବ୍ୟବହାର କରାହୁଏ। ତ ଯେମିତିକି ଆପଣଙ୍କର ମାଛ ଛୋଟ ଅଛି, ତ ସେଥିରେ ଆମେ ଆକ୍ଚୁଆଲି 1.2 ବ୍ୟବହାର କରୁ, ଯାହାର କି ପ୍ରୋଟିନ୍ସ କଣ୍ଟେଣ୍ଟଟା ଆବାଉଟ୍ 38%। ଆଉ ଆମେ ଯେତେବେଳେ ଆପଣଙ୍କର ମାଛଟା ଯେତେବେଳେ ବଢ଼ିଯାଉଛି, ତ ସେତେବେଳେ 3 mm ୟା 4 mm ମାଛର ଗ୍ରୋଥ୍ ଉପରେ ନିର୍ଭର କରେ, ଆଉ ତାକୁ ନେଇକରି ଆମେ ତାକୁ ଫିଡ଼ିଙ୍ଗସ୍ ଆକାରରେ ଦିଆହୁଏ। ଆଉ ତାର ବଡି ୱେଟ୍ର ସବୁବେଳେ ତାମାନେ ଆକ୍ଚୁଆଲି 3% ହିଁ ବ୍ୟବହାର ହୁଏ। ଆଉ ଆମେ ଯଦି ହାରଭେଷ୍ଟକୁ ଦେଖିବା, ତାହେଲେ ଏଠି କ'ଣ ହେଉଛି ନା ମାନେ ଆକ୍ଚୁଆଲି ବହୁତ ଲୋକ ତ ବହୁତ କଥା କୁହନ୍ତି, ତ ପ୍ରାକ୍ଟିକାଲ ଫିଲ୍ଡରେ ତାମାନେ ଆକ୍ଚୁଆଲି ୟା 2 ବର୍ଷରେ 3ଟା କ୍ରପ୍ସ ନେଇପାରିବା। ଯଦି ଆମେ ହିସାବ କରିବା, ତାହେଲେ ପାଖାପାଖି 7 ମାସରୁ 8 ମାସ ପର୍ଯ୍ୟନ୍ତ ଲାଗୁଛି ଗୋଟେ କ୍ରପ୍ସ ନେବା ପାଇଁକି। ଯେଉଁଟାକି ଆମେ ଧର ଛୋଟ ମାଛ ନେବା, ଯଦି କୋଉ ଭେରାଇଟି ନେବା କିମ୍ବା ତମେ ଆକ୍ଚୁଆଲି ତେଲପିଆ ଭେରାଇଟି ନେବା, ତାହେଲେ ଆମେ ଶୀଘ୍ର ପାଇଯିବା। କିନ୍ତୁ ଆମେ ଯଦି ଜଲଙ୍ଗ ନେବା କି ତାମାନେ ଆକ୍ଚୁଆଲି ଆମେ ଅମର କାର୍ପ ହେଲା, ଯେମିତି ଆମର ବିଲାତି ରୋହି ହେଲା, ଯଦି ସେଟାକୁ ନିଆହେବ, ତାହେଲେ ତାର କିଛି ହାରଭେଷ୍ଟ ପିରିୟଡ଼ ଟିକେ ଅଧିକ ଲାଗିବ। ଯଦି ଆମେ ଆଭରେଜକୁ ନେବା, ତାହେଲେ 7 months to 8 months ଲାଗୁଛି। ଆଉ ଆମେ ଯଦି ତାକୁ ଆମେ ବାୟୋଫ୍ଲକ୍ ଫିସ୍ କଲଚର ହିସାବରେ ତାକୁ ନେଇପାରିବା। ଯେମିତିକି ଆମେ ତ ସାଧାରଣତଃ ତାମାନେ କି ଲୋକ ଭାବନ୍ତି ତାମାନେ କି ସବୁ କିଛି ହେଇପାରିବ ବୋଲିକି, କିନ୍ତୁ ତାହା ଏ କ୍ଷେତ୍ରରେ ସମ୍ଭବପର ନୁହେଁ। ସେ କଥା ହେଲା ଯେ ତାମାନେ ଯାହାର ଗାଲିସି ଯେତେ ବଡ଼, ତାର ଅକ୍ସିଜେନ୍ ରିକ୍ୱାରମେଣ୍ଟ ସେତିକି ଅଧିକ। ତ ସେ କ୍ଷେତ୍ରକୁ ଆମେ ଯଦି ଯିବା, ତାହେଲେ ଏଇ ବାୟୋଫ୍ଲକ୍ ପଦ୍ଧତିରେ ଯଦି ଆମେ 10,000, 15,000 କିମ୍ବା 20,000 ଲିଟର ଟାଙ୍କିରେ ଚାଷ କରୁଛେ, ତାହେଲେ ଏଥିରେ ତାମାନେ ଆକ୍ଚୁଆଲି ରୋହି, ଭାକୁର, ମିରକାଳି ଏ ତିନିଟା ଜିନିଷ ପ୍ରାୟତଃ ସମ୍ଭବ ନୁହେଁ। କିନ୍ତୁ ଆମର ଟାର୍ଗେଟ ରହିବା କଥା, ଆମେ ଯେଉଁ ଏରିଆରେ ଇଏ କରୁଛେ, ତାମାନେ ଲୋକାଲ ମାର୍କେଟକୁ ଆଖି ଆଗରେ ରଖିକି ଆମେ ସବୁବେଳେ ତାମାନେ ଚାଷ କରିବା କଥା। ଏବେ ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି ଯେ ତାମାନେ ଯେମିତିକି ଆମର ବଜାର ଚାହିଦାକୁ ଯଦି ଦେଖିବା, ତାହେଲେ ଏବେ ଆଗାମୀ ଦିନରେ ଫିସ୍ କଟଲେଟ୍ସ, ପାମ୍ପଲେଟ୍ସ ଭେରାଇଟି, ଆମର ଯେଉଁଟା ସେଲୋ ଫ୍ରାଏ, ସେ ଟାଇମ୍ ଆଇଟମ୍ସ ଗୁଡ଼ା ତାମାନେ ଆକ୍ଚୁଆଲି ଏବେ ଆମର ଟ୍ରେଣ୍ଡ ଅଫ୍ ହେବାକୁ ଯାଉଛି। ତ ଏଇ ଟ୍ରେଣ୍ଡ ଅଫ୍ ମେଥଡ଼କୁ ଆମେ ଯଦି ଯିବା, ଆଉ ୟା ପାଇଁକି ସବୁଠୁ ବେଷ୍ଟ ହେଲା ଆମର ପଙ୍ଗାସିୟସ୍ ହେଲା, ଆପଣଙ୍କର ସିସି ହେଲା, କଲର ଆମର ଯେଉଁ କମନ୍ କାର୍ପ ହେଲା, ଆପଣଙ୍କର ରୂପଚାନ୍ଦ ହେଲା, କଉ ମାଛ ବି ଭଲ ଗ୍ରୋଥ୍ ନେଉଛି। ତାପରେ ଆପଣ ଏଠି ଗିଫ୍ଟ ତେଲାପିଆ କରିପାରିବେ, ଗିଫ୍ଟ ତେଲାପିଆ ଭଲ ରେଜଲ୍ଟ ଅଛି। ଅମୁର କାର୍ପକୁ ବି ନେଇପାରିବେ ଆପଣ, ଅମୁର କାର୍ପରେ ବି ଭଲ ମାର୍କେଟ ଡିମାଣ୍ଡ ଅଛି। ତ ଏଇଗୁଡ଼ା ଆପଣ ବେସିକାଲି ରୋହି ମାଛ ଆଉ ଇଏ ମାଛକୁ ଆମର ଟିକେ ଅଧିକ ଜାଗା ଦରକାର ପଡ଼େ, ଆଉ ତାକୁ ଡିପୋଜିଟେଡ୍ ଅକ୍ସିଜେନ୍ ସ୍କାରସିଟି ପ୍ରୋବ୍ଲେମ୍ସ ରହେ, ଯେଉଁଟାକି ଆମର ଚାଷୀ ଭାଇମାନେ ଆଗରୁ ସାମ୍ନା କରି ଆସୁଛନ୍ତି। ତ ସେଇ ଜିନିଷଟାକୁ ପ୍ରାକ୍ଟିସ୍ ନ କରିକି ଏଇ ଜିନିଷଟାକୁ ମାନେ ଆମର ବଜାର ଚାହିଦାକୁ ଦେଖିକି ଆମର ହାଇବ୍ରିଡ୍ ମାଗୁର ବି କରିପାରିବେ, ଦେଶୀ ମାଗୁର ବି କରିପାରିବେ। ତାହେଲେ ଏଇ ଜିନିଷ ଯାହାର ଆକ୍ଚୁଆଲି ବେସିକାଲି ୟାର ସକ୍ସେସଫୁଲ ରିଜଲ୍ଟ କହୁଛି, ଯେଉଁମାନେ କି ହେଲା କ୍ୟାଟଫିସ୍ କ୍ୟାଟେଗୋରିସ୍ ହେଲା, ତାମାନେ ଆକ୍ଚୁଆଲି ମାଇନର ସ୍କେଲ୍ କ୍ୟାଟେଗୋରିସ୍ ହେଲା, ଏଇ ତାକୁ ଆପଣ ନେଇପାରିବେ ତାମାନେ ଆକ୍ଚୁଆଲି ବାୟୋଫ୍ଲକ୍ ଫିସ୍ ହିସାବରେ, ଆଉ ୟାର ରିଜଲ୍ଟ ବି ଭଲ ରହୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ଗୋପାଳ କୁମାର ପାତ୍ର। ସେ ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏଇ ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା। ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା। ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହେଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକାଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକୁ ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ, ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉ ଥରେ ତାକୁ କଟିଂସ୍ ଆମେ ବ୍ୟବହାର କରିବା। ଏପରିକି କଟିଂସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଂସ୍ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଂସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଯାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି, ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗେଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ।
ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।